ଡିଷ୍ଟ୍ରିକ୍ଟରେ ଚାଲଲାନ।
ହଁ, ହଁ।
ଇ ଯେନ୍ ଆମର ଅଶୋକ ଭାଇ ଲାଲ ମନ୍ଦାର ଗଉଛେ, ହଁ। ଆମେ ମାନେ ବି କେଡ଼େ ଭକୁଆ ଦେଖ, ସେ
ନା, ଗାମା, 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 ଗାମା।
ନାଇଁ, ନାଇଁ, ସେ ଆର୍ଟିଷ୍ଟ ମାନଙ୍କର ଗୀତ ଗାଇବା ଲାଗି ତାକର ଭୋ ବଢୁଛେ।
ହଁ।
ମୋର ଗୁଟେ ଲାଇଫ ଅଛେ ଯେ ଜୀବନେ ମୁଁ ଗୁଟେ ଅନ୍ୟ କଳାକାର ଗୀତ ନାଇଁ ଗାଏ। ଅଶୋକକେ ମୁଁ ବହୁତ ଦିନ କହିଲି ନ, ଆମର ପୋଷ୍ଟାଲରେ ଆମର କା କୁମାର କି ଆଶିଷ କୁମାର, ପୋଷ୍ଟାଲର ମ୍ୟାନେଜର, ତାଙ୍କର ସାଙ୍ଗେ ମୁଁ ବହୁତ ଥର ଭେଟ ପଡ଼ିଛେ। ସେ ଆର୍ଟିଷ୍ଟ କାଣା ମୁଇଁ ଜାନିଛେ। କିନ୍ତୁ ଗୁଟେ କଳାକାର ଗୀତ ତୁଇ ନାଇଁ ଗାଇବୁ, ନୂଆ ନୂଆ ଗୀତ ଗାଇଲେ ହିଁ ଆଜ୍ଞା ମାନେ ଶିଖି ପାରବେ। ସେଟା ହଉଛେ ଗୁଟେ କଳାର ଧର୍ମ। କେନ୍ତା ଇ ନୂଆ ଗୀତ ମାନେ ହବା ଦେଖୁତା।
ହଁ।
ଏହି ସମୟରେ
ଆକାଶ ମାର୍ଗରେ
ଦେଖାଗଲା ଏକ ଏ ଦିଅ ମା ଜାନକୀ ପିଣ୍ଡ ଦାନ ଏବେ।
ଅଟଏବ ଦଶରଥ।
ଏ ଦିଅ ମା ଜାନକୀ ପିଣ୍ଡ ଦାନ ଏବେ।
ଅଟଏବ ଦଶରଥ।
ଏ ତୁମର ଶ୍ୱଶୁର
ଅଟେ ମା ଜାନକୀ।
ହରଷେ ଦିଅ ପିଣ୍ଡ। ଏ ବାଲିର ଚାଉରା ସଜାଇ ଜାନକୀ।
ଶ୍ୱଶୁରଙ୍କୁ ଦେଲେ।